ସୁଶାନ୍ତ ସିଂଙ୍କୁ ମାରିଥିଲେ ଏହି ଦୁଇ ଜଣ ମିଶି। ଦୁଇ ଜଣ ମିଶି ମାରିଥିଲେ ସୁଶାନ୍ତ ସିଂଙ୍କୁ। ସୁଶାନ୍ତ ସିଂ ରାଜପୁତଙ୍କୁ ହତ୍ୟା କରିଥିଲେ ଏହି ଦୁଇ ଜଣ। ସୁଶାନ୍ତ ସିଂ ରାଜପୁତଙ୍କର ଭଉଣୀ ଶ୍ୱେତା ସିଂ, ଯିଏକି କୀର୍ତ୍ତି ସାମ୍ବାଦିକ ଶୁଭଙ୍କର ମିଶ୍ରଙ୍କ ବର୍ତ୍ତମାନ ପୋଡକାଷ୍ଟ ଶୋରେ ପ୍ରକାଶ କରିଛନ୍ତି ଯେ ଦୁଇ ଜଣ ମନସ୍ତତ୍ତ୍ୱବିତ୍, ଯେଉଁମାନଙ୍କ ମଧ୍ୟରୁ ଜଣେ ଆମେରିକାରେ, ଅନ୍ୟ ଜଣେ ମୁମ୍ବାଇରେ ରୁହନ୍ତି, ତାଙ୍କୁ କହିଥିଲେ ଯେ ତାଙ୍କ ଭାଇଙ୍କୁ ଦୁଇ ଜଣ ବ୍ୟକ୍ତି ହତ୍ୟା କରିଛନ୍ତି। ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ଏକ ଆଲୋଡ଼ନ ସୃଷ୍ଟି କରିଥିଲା। ଜୁନ୍ 2020ରେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ସମଗ୍ର ଦେଶକୁ ଚକିତ କରିଦେଇଥିଲା। ଗଣମାଧ୍ୟମରେ ଏକ ବଡ଼ ଆଲୋଡ଼ନ ସୃଷ୍ଟି କରିଥିଲା। ମୁମ୍ବାଇ ପୋଲିସ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବଂ ନାର୍କୋଟିକ୍ସର କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି, କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ଦ୍ୱାରା ମଧ୍ୟ ଏକାଧିକ ତଦନ୍ତ ଆରମ୍ଭ ହୋଇସାରିଥିଲା।